ହଁ। ଏବେ ନାଇଁ ଆଉ ତାର ବେଲେ।
ପାନ୍ ଦେଖିକରି ପେଣ୍ଟ ଖୋଲିଲେ କିଛି ଅସୁବିଧା ନାହିଁ ବାବୁ। ପହଲା ପାନ୍ ଦେଖମା ଆର୍ ପେଣ୍ଟ ଖୋଲମା। ଆର୍ ସୋଚ କେତେ ଖୋଲିକରି ଗାଁ ଖୋଲି ବୁଲୁଥିମା ପାଗଳ ମାନ। ଆସୁ ଆସୁ।
ତ ଭାରତ ଭାଇ।
ଏନ୍ତା କହିବାର କେ ନା ପଡ଼େ ରେ ମନ୍ତ। ମୁଁ ଏନ୍ତା ବଜାସି ବୋଲିକରି ଲୋକକୁ କୁହା ନା ପଡ଼େ। ଯେନ୍ ଯେନ୍ ଦର୍ଶକ ସମାଜ ଦେଖୁଛନ୍, ଏ ସମାଜକେ ଆମେ ବ୍ରହ୍ମ ସମାଜ ବୋଲି ନିରୂପଣ କରସୁଁ। ଯେ ବ୍ରହ୍ମ ସମାଜରେ ଦର୍ଶକ ମାନେ ଯେନ୍ ଦେଖୁଛନ୍, ଯେନ୍ ଦୁଇ ପାର୍ଟି କୀର୍ତ୍ତନ ହଉଛେ, ଆଜ୍ଞା ମାନେ ସକାଳେ ଚିନ୍ତା କରିବେ କେନ୍ ବାହା କେନ୍ତା ବଜଉଥିଲା ଆର୍ କିଏ ଗ୍ୟାରେଣ୍ଟି ମାଲି ପିନ୍ଧିକରି ଗାଁ ଖୋଲି କିନ୍ଦରୁଥିଲା।
ଦେଖିଲେ ଜାଣୁଛି ଆଜ୍ଞା।
ନା ଜାନ। ଆସୁ ଆସୁ।
ଏ ବାବୁ, ଆହା, ଆମର ଭାଇନା ଗୋଟେ ସନ୍ଦେହ ହେଇଥିଲା ଯେ ମାତାଙ୍କର ସହସ୍ର ନାମ ଅଛି, ପ୍ରଥମ ଚାରିଟା କହିବ ବୋଇଲେ ଭୈରବୀ, କାଳିକା, ମାଳିକା, ଅକାଳିକା ବୋଇଲେ ଲାଗିବା ହେଟା ନୁହେଁ ଭାଇ। ପ୍ରଥମ ଆଡୁ ଚାରିଟା କହ, ପହଲା ଚାରିଟା କହିବ, ସୋର ନାଇଁ ପାରବାର।
କିଛି ନାହିଁ।
ଅଗଲେ ହେଉଛ। ଦୁଇ ନମ୍ବର କହିଲେ ମହିଷାମର୍ଦ୍ଦିନୀ ପ୍ରତିମା ଯେନ୍ ପୂଜା ପାଉଛନ୍, ତାଙ୍କର ଗାୟତ୍ରୀ ମନ୍ତ୍ର କେନ୍ଟା? ଓମ୍ ମହାଦେବ୍ୟାୟ ବିଦ୍ମହେ ଦୁର୍ଗା ଦେବୀଶ୍ଚ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ମାତା ଦୁର୍ଗାଙ୍କର ମନ୍ତ୍ର ହେଲା, ଖାଲି ଦୁର୍ଗା ତା ପ୍ରତିମା ଥିବେ। କିନ୍ତୁ ମହିଷାମର୍ଦ୍ଦିନୀ ଯୁଗଳ ଅଛି, ପୂଜା ପାଉଛନ୍ତି ଜାଣ, ସେ ଜାଗାରେ ଗାୟତ୍ରୀ ମନ୍ତ୍ର କେନ୍ଟା? ମୁସରୁ କାଁ କର୍ମା ଭାଇ, ହେସି ହେନ୍ତା କେବେ କେବେ ହେନ୍ତା ଘୁମେ ହେବ ହୁଏ ଅଛେ। ଏ ଭାଇ, ତମେ ଯଦି ନାଇଁ ଜାନି ତାଙ୍କ ପୂଜକ ଆଗେ ଆମେ ବସିଛ, କମ ସେ କମ ପଚରି ଆଗ ଆଗେ ଆମେ ହସୁଛନ୍, ଦେଖ ତମେ ଶୁଣିକିରି ହସୁଛନ୍ ପୁରା ଫାଲତୁଆ ଭଳି ଜାଣୁଛନ୍ ନା ଆଗେ ଆମେ ବସିଛନ୍।
ଆସୁ ଆସୁ, ଟିକେ ଜହ ହଉଛେ ନରେନ୍ଦ୍ର ଟିକେ।
ଏ ବାବୁ, ଆମର ଅରୁଣ ଭାଇ ଯେନ୍ତା ଗର୍ବ ନା କରୁଛନ୍, ହେନ୍ତା ଗର୍ବ କରୁଥିଲା ଜଣେ।
କିଏ ହୋ?
ଲଙ୍କାପୁର ରାବଣ। ଆହା, ରାବଣ ଯେତେ ଗର୍ବ କରୁଥିଲା।
ଶୁଣ ତ।
ହଁ।
ସେଟା ଭିଲିଆନ ମାନେ ତ ଦାଦାଗିରି କରିବେ, ଏତେ ଖରାପ ଭାବନା ଯିବା।
ଯେ ତାର ପ୍ରତିକାର ପାଇବେ ନା।
ହିରୋ ମାନେ ମର୍ଡର କରିବେ ଆର୍ କେନ୍ତା କରିବେ?
ଆହା, ତ ଯେତେବେଳେ ହେନ୍ତା ଗର୍ବ କରୁଥିଲା, ସେ ସମୟରେ ଆସିছে କିଏ? ଅଙ୍ଗଦ। আর ରାବଣ ପ୍ରକୃତିରେ କେତେ ଭିକ୍ଷା କରୁଛି আর କାଁ ବୋଲି କହୁছে, ଏ ପିଲେ, ହାୟ ରେ ହୋ ସୁର ପିଲା,
क्या बात ରେ!
ତୋତେ ଖାକେ ଚାପି ବାଲି ଫିକି ଦେଲା।
ବିଲକୁଲ ବିଲକୁଲ।
କାଁ ବୋଲছে?
ହଁ, କାଁ ବୋଲছে?
ଏ ପିଲେ, କାଁ ବୋଲছে? ତୋର ବହର ବଫୁ କାହିଁ ଗଲା?
ଆରେ ତୋର ବଲ ବଫୁ କାହିଁ ଗଲା?
ଦେଖୁଛ?
ଆସୁ।
ତମେ ପରେ ମାନୁଛ।
ମୁଁ ହେଲେ ଛାଡ଼ମି ପଦେ।
ହେ ତୋର ବହର ବଫୁ କାହିଁ ଗଲା?
ଏ ମନ୍ତ କାଁ ବୋଲଛେ? ଏ
ଏ
ଆରେ ଦେଖ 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 ଦେଖ। ଏ
ଏ ଏ
ହଁ, କାଁ ବୋଲଛେ?
ଏ କାଁ ବୋଲଛେ?
କାଁ ବୋଲଛେ? ଏ ବିଟକାଲୁ ଆସୁ।
ଏ ଆରେ ଓ ତୋର।
ନରେନ୍ଦ୍ର ବାହାକ।
ହଁ।
ଦୁଇ ପାର୍ଟି କୀର୍ତ୍ତନ କରୁଛୁ।
ହଁ।
ଗୋଟେ ପାର୍ଟିର ବାହାକ ହେଲା ଆଜ୍ଞା ନରେନ୍ଦ୍ର, ଗୋଟେ ପାର୍ଟିଟା କମ ବଜାସେ ଟିକେ, ମୋର ନା ହଉଛେ ତାରା ଆଜ୍ଞା।
ଆରୁ କଣ ବଜାସ?
ଚହ କାଁ ଲାଗି ଔଷଧ ହେମା?
ତାପରେ
ତୋର ଗ୍ରାହକ ତ 60 ସ୍ପିଡ ଥି ଗାଉଛେ।
ହଁ।
ତୁଇ 120 ଥି ବଜେଇ କରି କେନ ଗଛେ ପିଟି ହେବାର ଅପେକ୍ଷା 40 ଥି ଘରକେ ଆଇଲା ଲାଭ ଅଛେ କି ନି? ଅଛେ କି ନି? ଯେନ୍ ବାଜନା ତୁଇ ବଜଉଛୁ, କାଣା ଔଷଧ ହେଲୁ ଏଟା ବଜାଲୁ ଆରୁ?
କାଁ ବାଜିବ ଏଟା?
ଯା ଯା ଗୁଡ଼ାକେ ଢୋକ।
ହଁ।
କେତେ ଗୁଡ଼ା ରଖିଛୁ ଯେନ୍ ଲୋକକୁ ତୁଇ ଢୋକାବୁ ରେ ହେନକେ?
ବୁଢ଼ା ଦେଖିଥିଲେ ତ ବୋଲ।
ବାଜନା ମାନେ ଦେମା, ଶୁଣୁଥା ଖାଲି କେନ୍ତା ଲାଗବା ନରେନ୍ଦ୍ର।
କାଁ ଅଛି? ଆରେ
ବିଲକୁଲ କାହେଲେ ଯେ ବସ୍ ନା ଅଟକିଥିବା ତୁଇ ଉତିରବୁ ବୋ?
ହଁ।
କେତେ ଟଙ୍କା ପହଲା ବସ୍ ଭଡ଼ା ଦେଇଛୁ ଦେଖ ଆର୍ ବସବୁ ପଛେ ବସ୍ ନୁ। ତାର ଷ୍ଟେସନ ନୁ ସେ ଅଟୋମେଟିକ ଉତିରବା। ଆରେ ତୋତେ ଏକ ଲାଗୁଛେ, କଣ୍ଡକ୍ଟର କେ କହିବୁ କାଇଁ ଟେକି ନଉଛୁ ଗାଡ଼ି ନୁ ତୁ?
କେନ୍ତା କରୁଛ?
ଦେଖ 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 ଦେଖ, ଉତି ପକାବୁ ପୁରା ଦେଖୁତା ନ।
ଏ ବାବୁ,
ହଁ,
ଆମେ ଯେନ୍ ଯେନ୍ଥିରେ ଆସିଛୁ ବାବୁ, ତାଙ୍କ ନାଁରେ ଗୀତ ମାନେ ଆସିବାର କଥା, ତାପରେ ବିଷୟ ମାନେ ଆସିବାର କଥା।
ଆଇଛୁ
କେନ୍ତା ଆସିବା? ଏ ଥରେ ଥରେ ସବୁ କଥା ବାବୁ।
ଆମେ ଲୋକକୁ ଦେଖାଇ ଯିବାର ନା ଆଜ୍ଞା। ଯେତ୍କି ଜାନିଥିମା, ଆମର ଗୁରୁ ନୁ ଆମେ ଯେତ୍କି ଶିକ୍ଷା ଲାଭ କରିଥିମା, ହେ ଗୀତ ବାଦ୍ୟକେ ଆମେ ଲୋକର ଆଗେ ପ୍ରକାଶ କର୍ମା। ଆମେ ଲୋକକୁ ଦେଖେଇ ଯିବାର କେନା ପଡେ। ଆରେ ଭଗବାନ, ତୋର ହାତ କିନ୍ଦରୁଛେ କି ନି? ଆରେ କାର ହାତ କିନ୍ଦରୁଛେ? କାଣା ତୁଇ କାଣା ମୋବାଇଲ ଲଗେଇଛୁ କା ତୋର ହାତେ ଯେ ଯାଇପାରେ ତେ ତୋର ଆଙ୍ଗୁଠି ପଲଉଛେ? ଯେତ୍କି ଦରକାର ସେତ୍କି ବଜାମା, ଅସୁମାର ନା ହଉ।
ସେତ୍କି ବେଳ ଭଲ ଲାଗବା। ଆରେ ବଳଭଦ୍ର ଶୂଳପାଣି ସୁଭଦ୍ରା ଭୁବନେଶ୍ୱର।
ଏ ପିଲା ପିଲାମାନେ ବୋ ଗତକା ଔଷଧ ନା ହୋ। ଆମେ ଯେନକେ ଆଇଛୁ, ଯାଥିର ଲାଗେ ଆଇଛୁ, ଆଜ୍ଞା ମାନଙ୍କର ଖାନା ଖାଇଛୁ, ତାହାକୁ ଯେନ୍ତା ଟିକେ ବାଧା କର ନାଇଁ ହେବା ହେନ୍ତା ଭଳିଆ କାମ କରୁ ଯେ ସକାଳୁ ପଇସା ନେଲେ ବି ତୋତେ ଅଟବା ତାର ମାନେ ନା ବୁଝିଲ?
ଆଚ୍ଛା ଆଚ୍ଛା। ଆରେ ସ୍ୱୟଂ ଦକ୍ଷିଣ ତ ପାଇକ ବାବୁ, ପହଲା ମାଙ୍କର ଗୀତ ଆସବା।
କାଁ ବୋଲ ଗୁରୁ? ମାଙ୍କର ଗୀତଟେ ଦେମା, ତଥର ବିଷୟ ଟିକେ ଆଲୋଚନା କର୍ମା।
ହେନ୍ତା କେନ୍ତା ଆସବା?
ହଁ, ଟାଇମ ହେବା ବେଲେ ଫେର ବାଦ୍ୟ ମଜାମା।
ଆଚ୍ଛା ଆଚ୍ଛା। ମହାଗୋ।
ବୁଝି ହଉଛେ କି ନା ହେବା?
ହଉଛେ।
ଆର୍ ଶୁନ ତ, ସବୁ ଗାନା ପରେ କାଣା ସମାନ ବାଦ୍ୟ ବାଜବା କା?
ନାଇଁ ବାଜେ।
ତାକଡ଼ି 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 ତାର ଗିଡ଼ି ନାର ଗିଡ଼ି ନାଗଜି କି ନାର ଗିଜି କି ନି ଚାରା ଗିଡ଼ି ଜିଗି ନା। କାଣା ପଲଟେଇ ଯୁଗାଇନି କେ? ଯେନ୍ ଗାନାରେ ଯେନ୍ ବାଜନା ଲାଗବା ହେଟା ବଜାମା।
ଭଲ ଲାଗବା।
ଆସୁ।
ହଁ। କେନ୍ତା ଆସୁଛେ? ହଁ। ଚୈତନ୍ୟ କଳାରେ ମୁଗ୍ଧ ହୋଇ ଭକ୍ତ କେତେ ଦାନ କରିଛନ୍। ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନ୍ତି ଏକବାର। ଭଗବାନ ତାଙ୍କ ଚଳା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲାନ୍ତି ଏକବାର। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲାନ୍ତି ଏକବାର। ଲା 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 ଲା। କେନ୍ତା ଆସୁଛେ?
ଇ ଜାଗାନୁ ଆମର ହାତ ଟେକବାର ଦରକାର ନାଇନ।
ହଁ।
ଗୋଟେ ହାତ ଯଦି ଟେକାଲୁ ବୋଇଲେ ଏଟା ହାଇ ହେଲୋ ହେଲା ଭାଇ।
ହାଇ ହେଲୋ।
ଆର୍ ଦୁଇ ହାତ ଯଦି ଟେକେ ନେଲୁ ମାନେ ତୁଇ ସରେଣ୍ଡର କଲୁ, ମୁଁ ଗୋଟେ ଦୋଷୀ ବୋଲିକରି ସାବ୍ୟସ୍ତ କରିବେ। ଦୁଇ ହାତ ଟେକବାର ଆବଶ୍ୟକ ନାହିଁ। ଦୁଇ ହାତ ଟେକିଲୁ ମାନେ ମୁଇଁ ଗୋଟେ ଅପରାଧୀ, ମତେ ଫାଶୀ ଦିଅ ବୋଇଲୁ ନା।
କେନ୍ତା?
ଗୋଟେ ହାତ ଟେକିବୁ ଯେ ହ୍ୟାଲୋ। ବିଲକୁଲ ୟାର ଦେଖ, କାମ ଶୁଣ।
ଠିକ କହୁଛନ୍ ଆଜ୍ଞା, ଇଆଡ଼େ ବି। ହ୍ୟାଲୋ, ତାରା ଭାଇ। ଆଜ୍ଞା ମାନେ କହୁଛନ୍, ଇଆଡ଼େ ବି ଖାଲି ମୁହଁ କର କହୁଛନ୍। ସବୁଆଡ଼େ କିଏ ବୋଲି ବାବା ଆଜ୍ଞା।
ଜିନିଷଟା ହେନୁ ରହି ଯାଉଛି କି ନି?
ହଁ।
ଆସୁ, ଆସୁ।
ଇନୁ ରହିଯିବ କହୁଛ।
ଆସୁ।
ଏ ଆଦି ଶକ୍ତି ଆଦି।